ସୁସ୍ୱାଗତମ। ପିଲାମାନେ, କ'ଣ ଗପ ଶୁଣିବ ବୋଲି ବସିଗଲଣି ନା? ହଁ, ଗପ ବହୁତ ଭଲ ଲାଗୁଛି। ତାହେଲେ ମୁଁ ମଧ୍ୟ ଆଜି ତୁମ ପାଇଁ ଦୁଇଟା ଗପ ନେଇକି ଆସିଛି। ଗପ ଶୁଣିବା, ତା ସହିତ ଚିତ୍ର ଆଗ ଦେଖିଦେବା। ଗପଟିକୁ ଶୁଣିବା ପୂର୍ବରୁ ଦେଖିଲ ଚିତ୍ରରେ କିଏ ସବୁ ଆସିଲାଣି? ଇଏ କିଏ? ହଁ, ଇଏ ଗୋଟେ ଝିଅ, ତୁମରି ଭଳି ଗୋଟେ କୁନି ଝିଅଟେ। ନାଁ ହେଉଛି ରୋଜି। ନାଁ ହେଉଛି ରୋଜି। ତାହେଲେ ଇଏ କ'ଣ କରୁଛି ଦେଖିଲ? ସବୁବେଳେ ଜମା ଚଗଲା, ଜମା କଥା ମାନେନି, ଆଉ ସବୁବେଳେ ଟିଭି ଦେଖୁଥାଏ। କ'ଣ ଦେଖୁଥାଏ? ଟିଭି ଦେଖେ, ପାଠ ପଢ଼େନି। ତେଣୁ ପାଠ ନ ପଢ଼ିଲେ ମା ବାପାଙ୍କ ମନ ଦୁଃଖ ହେଇଥିବ ନା? ନିଶ୍ଚୟ ମନ ଦୁଃଖ ହେଲା। ହଁ, ତାହେଲେ ମା ବାପା ମନ ଦୁଃଖ କଲେ। ଏଇଠି ଦେଖ, ମା ବାପା କେମିତି ମନ ଦୁଃଖ କରୁଛନ୍ତି। କେମିତି ପାଠ ପଢ଼ିବ ଆଉ ଭଲ ମଣିଷ ହବ, ସେଇଟା ବାପା ମା ସମସ୍ତେ ଚାହାନ୍ତି। ରୋଜିର ମା ବାପା ମଧ୍ୟ ଚାହୁଁଥିଲେ, କିନ୍ତୁ ରୋଜି ପାଠରେ ଜମା ମନ ଦେଉନଥିଲା। ସବୁବେଳେ ଖାଲି ଟିଭି ଦେଖିବ, ବୁଲିବ, ଏଇ କାମ ସବୁ କରେ। ତେଣୁ ବାପା ମା ମନ ଦୁଃଖ କରିକିରି ରହିଥିଲେ। ତାପରେ ବହୁତ ବୁଝେଇଲେ ରୋଜିକି, କିନ୍ତୁ ରୋଜି ଜମା ଶୁଣିଲା ନାହିଁ। ପରୀକ୍ଷା ମଧ୍ୟ ତାର ଭଲ ହେଲାନି। ତେଣୁ ଯେତେବେଳେ ଦେଖିଲା ଯେ ଟିଭିରେ କ'ଣ ହେଉଛି, ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଆସିଲା ବେଳେ ସବୁ ସାକ୍ଷାତକାର ପ୍ରୋଗ୍ରାମ ସବୁ ହୁଏ। ଟିଭି ଦେଖିବାକୁ ଭଲ ପାଉଥିଲା ନା, ତେଣୁ ଟିଭିରେ ଦେଖିଲା ସାକ୍ଷାତକାର ପ୍ରୋଗ୍ରାମରେ ବହୁତ ଭଲ ଭଲ କଥା କହୁଛନ୍ତି। ତମର ଏବେ ମୋଦି ଯେମିତି ପରୀକ୍ଷାର ବିଷୟରେ ଏଇଠି ଦେଖ ପିଲାମାନଙ୍କୁ ବୁଝାଉଛନ୍ତି, କେମିତି ପରୀକ୍ଷାରେ ଆମେ ଭୟ କରିବାନି। ପରୀକ୍ଷାକୁ ଆମେ ସମସ୍ତେ କ'ଣ ଭାବିବା? ଏଇଟା ସାଧାରଣ ବୋଲି ଭାବିବା। ଏଇଟା ଗୋଟେ କ'ଣ ଭଲ ଜିନିଷ। ବହୁତ ଭଲ ଭଲ କଥା ସେ ବୁଝାଉଛନ୍ତି। ସାକ୍ଷାତକାରରେ ମଧ୍ୟ ବହୁତ ଭଲ ଭଲ କଥା କହୁଛନ୍ତି। ରୋଜି ଏସବୁ ଦେଖିଲା। ଦେଖିଲା ପରେ ତା ମନକୁ ପାଇଲା ଆଉ ତା ମନଟା ପରିବର୍ତ୍ତନ ହେଇଗଲା। ସେ କହିଲା, ନାଇଁ, ଯାହା କହୁଛନ୍ତି ଏମାନେ ଠିକ୍ କହୁଛନ୍ତି, ଏଥର ମୁଁ ଭଲ ପାଠ ପଢ଼ିବି। ଆଉ ତା ପରଠୁ ରୋଜି ଭଲ ପାଠ ପଢ଼ିଲା। ଆଉ ଯେଉଁଟା ଅବୁଝା ରହୁଥିଲା, ଗୁରୁଜୀ ଗୁରୁମା ମାନଙ୍କ ଠାରୁ ପଚାରିକିରି ବୁଝିଲା। ବୁଝିଲା ପରେ ତାପରେ କ'ଣ କଲା? ନିଜେ ଭଲ ପଢ଼ିକିରି ପରୀକ୍ଷାରେ ପ୍ରଥମ ହେଲା। ପରୀକ୍ଷାରେ ପ୍ରଥମ ହେଲା ପରେ ପ୍ରାଇଜ୍ ମଧ୍ୟ ପାଇଲା। ତାହେଲେ ରୋଜିର ମନ ବଦଳିଗଲା, ରୋଜି ଭଲ ପିଲା ହେଇଗଲା ନାଇଁ? ଆସ, ଗପଟିକୁ ଆମେ ଦେଖିବା। ଦେଖିବା ଟିକେ ଗପଟିକୁ। ହଁ, ରୋଜି ହେଲା ଭଲ ପିଲା। ମୋ ସାଙ୍ଗରେ ଟିକେ ପଢ଼ିଦେଲ ପିଲେ। ରୋଜି ଭାରି ଚଗଲି, ଦିନ ନାହିଁ ରାତି ନାହିଁ, ସବୁବେଳେ କ'ଣ ସବୁ ମନେ ମନେ ଭାବୁଥାଏ। କାହାରି କଥା ଶୁଣେ ନାହିଁ। ଟିଭି ଦେଖା ତାର ଅତି ପ୍ରିୟ। ପଢ଼ାପଢ଼ି ଠିକ୍ ଭାବରେ ନ କରିବାରୁ ପରୀକ୍ଷା ଫଳ ତାର ଭଲ ହେଲା ନାହିଁ। ସେ କେମିତି ପାଠ ପଢ଼ିବ, ଭଲ ପିଲା ହେବ, ସେ କଥା ମା ବାପା ସବୁବେଳେ ଚିନ୍ତା କରୁଥାନ୍ତି। ପରୀକ୍ଷା ଫଳ ପାଇଁ ରୋଜିର ଖାତିର ନଥାଏ। ଦଶମ ପିଲାମାନଙ୍କ ପରୀକ୍ଷାକୁ ନେଇ ଟିଭିରେ ଏକ ସାକ୍ଷାତକାର ରୋଜି ଦେଖିଲା। ପରିଶ୍ରମ କଲେ କିପରି ସଫଳତା ମିଳେ ଜାଣିପାରିଲା। ପରିଶ୍ରମ କଲେ କିପରି ସଫଳତା ମିଳେ ଜାଣିପାରିଲା। ତାହେଲେ ସାକ୍ଷାତକାର ଉପଦେଶ ଗୁଡ଼ିକୁ ତା ମନକୁ ପାଇଲା। ସେ ପାଠ ପଢ଼ିବା ପାଇଁ ମନେ ମନେ ସ୍ଥିର କଲା। ସମୟ ଅନୁଯାୟୀ ମନ ଦେଇ ପାଠ ପଢ଼ିଲା। ପାଠ ଅବୁଝା ହେଲେ ଗୁରୁଜୀ ଗୁରୁମାଙ୍କୁ ପଚାରିଲା। ପରୀକ୍ଷା ଦେଲା। ତା ପରିଶ୍ରମର ଫଳ ଖୁବ୍ ଭଲ ହେଲା। ସେ ସମଗ୍ର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କାର ପାଇଲା। ଦେଖ, ଏଇଠି ପାଠ ପଢ଼ିଛି ଆଉ ତାପରେ କ'ଣ ହେଇଛି? ପ୍ରଥମ ହେଲା ପରେ ପୁରସ୍କାର ପାଇଛି। ତାହେଲେ ରୋଜି କ'ଣ ହେଲା? ସୁନା ପିଲା ହେଇଗଲା ନା? ତୁମେମାନେ ମଧ୍ୟ ଏମିତି ପାଠ ପଢ଼ିକିରି କ'ଣ କରିବ? ସୁନା ପିଲା ହବ ଆଉ ପ୍ରାଇଜ୍ ମଧ୍ୟ ପାଇବ। କ'ଣ ପିଲାମାନେ, ତାହେଲେ ଆଜି ଗପରୁ ଆମେ କ'ଣ ଶିଖିଲେ କହିଲ? ପରିଶ୍ରମ କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ପରିଶ୍ରମର ନିଶ୍ଚୟ ଫଳ ଅଛି, ଦିନେ ନା ଦିନେ ନିଶ୍ଚୟ ମିଳିବ। ତେଣୁ ପିଲାମାନେ ସମସ୍ତେ ପରିଶ୍ରମ କରିବ ନା? ହଁ, ତାପରକୁ ଯିବା। ଦେଖିଲ, ଇଏ କିଏ ଆସିଲାଣି? ଦେଖ, ଆଉ ଗୋଟେ କୁନି ଝିଅ ଆସିଲାଣି।
ଏ ଝିଅର ନାଁ ହେଉଛି ନିତୁ। ତମମାନେ ସବୁ ଚକୋଲେଟ୍ ଖାଅ ନା? ଭାରି ଭଲ ଲାଗେ। ଚକୋଲେଟ୍ ଖାଉଛ ସିନା, କିନ୍ତୁ ବେଶୀ ଚକୋଲେଟ୍ ଯଦି ଖାଇବା ଆମର କ'ଣ ହବ? ଦାନ୍ତ ପୋକ କାଟିବ, ଆଉ ଦାନ୍ତ କ'ଣ ହେଇଯିବ? ଶୀଘ୍ର ଝଡ଼ିଯିବ। ଆମେ କ'ଣ ହେଇଯିବା? ବୁଢ଼ା ବୁଢ଼ୀ ହେଇଯିବା, ଆଉ ଖାଇପାରିବାନି କିଛି, ଭାରି କଷ୍ଟ ହବ, ଦାନ୍ତ ବିନ୍ଧା ହବ। ତମେମାନେ ଚକୋଲେଟ୍ ଖାଇକିରି କେବେ ବି ପାଟି ଧୋଉନ। କୁଳି କରିକି ଯଦି ପକେଇ ଦେଇଥାନ୍ତ, ତାହେଲେ ଦାନ୍ତ ତମର କେବେ ନଷ୍ଟ ହୁଅନ୍ତାନି। ଦେଖ, ନିତୁ ଏଠି ଚକୋଲେଟ୍ ଖାଇବାକୁ ଭଲ ପାଏ, ଚକୋଲେଟ୍ ବହୁତ ଖାଏ। ଆଉ ଖାଇବାରୁ କ'ଣ ହେଲା? ତା ଦାନ୍ତ କ'ଣ ହେଲା? ପୋକ କାଟିଲା, ଆଉ ଦାନ୍ତ ତାର ବିନ୍ଧା ହେଲା, ଆଉ ସମ୍ଭାଳି ପାରିଲାନି। ଦେଖ କେମିତି କଷ୍ଟ ପାଉଛି। ସାଙ୍ଗେ ସାଙ୍ଗେ ବାପା ତାକୁ କ'ଣ କଲେ? ଡାକ୍ତରଙ୍କ ପାଖକୁ ନେଇଯାଇଥିବେ ନିଶ୍ଚୟ। ନେଇ ନିଅନ୍ତି ନା? ଦେହ ଖରାପ ହେଲେ ବାପା ତୁମକୁ କୋଉଠିକି ନିଅନ୍ତି? ଡାକ୍ତରଙ୍କ ପାଖକୁ ନିଅନ୍ତି। ଯେହେତୁ ସେ ତାର ଦାନ୍ତ କଷ୍ଟ ହେଲା, ତାକୁ ବାପା କୋଉଠିକି ନେଲେ? ଦାନ୍ତ ଡାକ୍ତର ପାଖକୁ ନେଲେ। ଦାନ୍ତ ଡାକ୍ତର କ'ଣ କହିଲେ? ତାଙ୍କୁ ବୁଝେଇଲେ, ତା ଦାନ୍ତକୁ ଦେଖିଲେ ଏବଂ ତାକୁ ବୁଝେଇଲେ, ଚକୋଲେଟ୍ ଖାଇଲେ ତମେ ଯଦି ଦାନ୍ତ ସଫା ନ ରଖିବ ତାହେଲେ ଦାନ୍ତ ପୋକ ଖାଇବ, ଆଉ ଚକୋଲେଟ୍ଟା ବେଶୀ ଖାଇବା ଉଚିତ ନୁହଁ, ବେଶୀ ଖାଇଲେ ମଧ୍ୟ ଦାନ୍ତ ନଷ୍ଟ ହେଇଯାଏ। ତାକୁ ବହୁତ ବୁଝେଇଲେ। ବୁଝେଇବା ପରେ ଯେଉଁ କଷ୍ଟ ତାକୁ ହଉଥିଲା, ସେଥିରେ ସେ କ'ଣ କଲା? ଡାକ୍ତରଙ୍କ କଥା ମାନିଗଲା। ଆଉ ବାପା ତାପରେ ଔଷଧ ଆଣିକି ଦେଲେ। ଔଷଧ ଆଣିକି ଦେଲା ପରେ ଆଉ ଚକୋଲେଟ୍ ଖାଇବି ନାହିଁ ବୋଲି ନିତୁ କହିଲା। ତାହେଲେ ନିତୁର ମନ ବଦଳିଗଲା। ଦେଖିଲ କ'ଣ ଅଛି? ହଁ, ନିତୁର ମନ ବଦଳିଲା। ଟିକେ ପଢ଼ିଦିଅ ମୋ ସାଙ୍ଗରେ। ନିତୁ ସବୁଦିନ ଚକୋଲେଟ୍ କିଣି ଖାଏ। ନିତୁ ସବୁଦିନ ଚକୋଲେଟ୍ କିଣି ଖାଏ। ଯେତେ ଯିଏ ବୁଝାଇ କହିଲେ ସେ କାହାରି କଥା ଶୁଣେ ନାହିଁ। ମନା କଲେ ବି ବେଳେ ବେଳେ ଲୁଚେଇ ଲୁଚେଇକି ଚକୋଲେଟ୍ ଖାଇଦିଏ। ମନା କଲେ ବି ତମମାନେ ସବୁ ଚକୋଲେଟ୍ ଖାଇଦିଅ ନା? ଭଲ ଲାଗେ। ହଁ, ଅଧିକ ଚକୋଲେଟ୍ ଖାଇବାରୁ ନିତୁର ଦାନ୍ତ ବିନ୍ଧା ହେଲା। ସେ ଆଉ ଶୋଇ ବସି ପାରିଲା ନାହିଁ। ବାପା ନିତୁକୁ ଡାକ୍ତରଖାନାକୁ ନେଇଗଲେ। ଡାକ୍ତର ନିତୁର ଦାନ୍ତ ପରୀକ୍ଷା କଲେ। ଚକୋଲେଟ୍ ଅଧିକ ଖାଇବା ଯୋଗୁଁ ନିତୁର ଏ ଅବସ୍ଥା ହେଲା ବୋଲି କହିଲେ। ସେ ନିତୁକୁ ଚକୋଲେଟ୍ର ଅପକାରିତା ବିଷୟରେ ବୁଝାଇଲେ। ଚକୋଲେଟ୍ ଖାଇଲେ କ'ଣ କ'ଣ ଅସୁବିଧା ହୁଏ କଥା ବୁଝାଇଲେ। ଚକୋଲେଟ୍ ନ ଖାଇବା ପାଇଁ ଉପଦେଶ ଦେଲେ। ନିତୁ ବାପାଙ୍କ ସହିତ ଔଷଧ ଧରି ଘରକୁ ଫେରିଲା। ତା ପରଠାରୁ ସେ ଚକୋଲେଟ୍ ଖାଇବା ଖାଇବ ନାହିଁ ବୋଲି ମନେ ମନେ ସ୍ଥିର କଲା। ତା ପରଠାରୁ ସେ କ'ଣ କଲା? ଆଉ ମନେ ମନେ ସ୍ଥିର କଲା, ଆଉ ଚକୋଲେଟ୍ ଖାଇବି ନାହିଁ। ଚକୋଲେଟ୍ ଖାଇଲେ ଆମର କ'ଣ ହେଉଛି, କେତେ ଅସୁବିଧା ହେଉଛି, ସେଇଟା ସିଏ ନିଜେ ଜାଣିପାରିଲା। ତେଣୁ ପିଲାମାନେ କ'ଣ କରିବା? ଚକୋଲେଟ୍ ଖାଇବ? ଖାଇବ ଯେ ବେଶୀ ଖାଇବନି। ବେଶୀ ଖାଇଲେ ନିତୁ ଭଳିଆ ଅବସ୍ଥା ହବ। ତାହେଲେ ପିଲାମାନେ, ଆଜି ଯେଉଁ ଗପ ଦୁଇଟି ଶୁଣିଲ, ଭଲ ଲାଗିଲା ନା? ରୋଜି ଗପ, ରୋଜି ଭଲ ପିଲା ହେଇଗଲା, ପ୍ରାଇଜ୍ ପାଇଲା। ଆଉ ନିତୁ ବେଶୀ ଚକୋଲେଟ୍ ନ ଖାଇ କେମିତି ଭଲ ମଣିଷ ହେଇଯାଇଛି, ଆମେ ଭଲ ଭାବରେ ଶୁଣିଲେ, ପଢ଼ିଲେ, ଭଲ ଲାଗିଲା ନା? ହଁ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖ।